ନବ ଦାସ ହତ୍ୟାକାଣ୍ଡ ଜଡ଼ିତ ମକଦ୍ଦମାରେ ଯିଏ ଅଭିଯୁକ୍ତ ଗୋପାଳ ଦାସ, ସେ ପୋଲିସରେ ଚାକିରି କରୁଥିଲା। ତାର ଚାକିରି କାଳ ଭିତରେ ଗତ 10 ବର୍ଷ ଭିତରେ ସେ କେତେ ଦିନ ଛୁଟି ନେଇଥିଲା ଏବଂ କୋଉଥିପାଇଁ ଛୁଟି ନେଇଥିଲା, ତାର ଉତ୍ତର ମୁଁ ମାଗିଥିଲି ଏବଂ ଉତ୍ତରରେ ସରକାର ଦେଇଛନ୍ତି ନିଜର ଚିକିତ୍ସା ପାଇଁ ସେ ମାନସିକ ଚିକିତ୍ସା ହେଉ ବା କୌଣସି ଚିକିତ୍ସା ହେଉ, ସେ କେବେ ଛୁଟି ଦରଖାସ୍ତ କରିନଥିଲା। ବହୁ ସମୟରେ ଛୁଟି ମାଗିଛି, ଅଧାରୁ ଅଧିକା ସମୟ ତାର ସ୍ତ୍ରୀର ଦେହ ଖରାପ ଥିଲା ବୋଲି ଛୁଟି ମାଗିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋପାଳ ଦାସ ପାଗଳ ନଥିଲା କିମ୍ବା ପାଗଳ ନାହିଁ। ଖାଲି ସେତିକି ନୁହେଁ, ଯେତେବେଳେ ତାର ପରିବାର ଲୋକ ଗଣମାଧ୍ୟମ ଜରିଆରେ କହିଲେ ସେ ପାଗଳ, ସେହି ସମୟରେ ଗୋଟେ ଏକ୍ସପର୍ଟ ଟିମ୍ SCB medical କଲେଜର ତାକୁ ପରୀକ୍ଷା ନିରୀକ୍ଷା କଲେ ଏବଂ ତାର ମାନସିକ ଅବସ୍ଥା ଠିକ୍ ଅଛି ବୋଲିକିରି କହିଲେ। ଅତଏବ ଡବଲ କନଫର୍ମ ହେଇଗଲା ସରକାର ଯେ ସେ ପାଗଳ ନୁହେଁ। କିନ୍ତୁ ବରାବର କେବେ କହୁଛନ୍ତି ବାଙ୍ଗାଲୋର ନେବୁ, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ନା ଆମେରିକାର ଏଜେନ୍ସି ତାକୁ ପରୀକ୍ଷା କରିବ ସେ ପାଗଳ ନା ନାହିଁ। ତାମାନେ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ପାଗଳ ହୋଇଯାଇଛନ୍ତି। ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆଇନ ଅନୁଯାୟୀ ଯେହେତୁ ଜଣେ ପାଗଳକୁ ଦଣ୍ଡିତ କରାଯାଇ ପାରିବ ନାହିଁ, ତାକୁ ଖଲାସ କରିବା ପାଇଁ ଚାହୁଁଛନ୍ତି। ସେଥିରୁ ସନ୍ଦେହ ଘନୀଭୂତ ହେଉଛି ଯେ କିଛି ଷଡ଼ଯନ୍ତ୍ର ଥିଲା ଏବଂ ସେ ଷଡ଼ଯନ୍ତ୍ରରେ ହୁଏତ ସରକାର ନିଜେ ଜଡ଼ିତ ଥିଲେ କିମ୍ବା ତାଙ୍କର ଉଚ୍ଚ ପଦସ୍ଥ ସଦସ୍ୟମାନେ ସରକାରୀ ଦଳର ଜଡ଼ିତ ଥିଲେ। ୟାକୁ ସ୍ପଷ୍ଟ କରିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେହି ସ୍ପଷ୍ଟୀକରଣ ମଗାଯିବ ରାଜ୍ୟ ସରକାର।